Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣଙ୍କୁ କହିବି +3 ଆଡ଼ମିସନ୍ 2023 ବିଷୟରେ। ତ ସରିଲା +3 ଅନଲାଇନ୍ ଆବେଦନ, କେପ୍ ଭ୍ୟାଲିଡେସନ୍ ଓ କରେକ୍ସନ୍ କିପରି ଭାବରେ ଆପଣମାନେ କରିପାରିବେ କିମ୍ବା ଆପଣଙ୍କର କେପ୍ରେ କୌଣସି କିଛି ମିଷ୍ଟେକ୍ ରହିଛି ତ ସେଟାକୁ ଆପଣମାନେ କିପରି ଭାବରେ ଅତି ସହଜରେ କରେକ୍ସନ୍ କରିପାରିବେ, ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ବତେଇଛି। And first selection merit list ଆପଣମାନଙ୍କର କେବେ ଆସିବ? ଓକେ, ଆଣ୍ଡ ବହୁତ ପିଲାଙ୍କର ପ୍ରଶ୍ନ ଥିଲା, ସାର୍, ଆମର କେପ୍ ସବମିଟ୍ କରିସାରିଲା ପରେ ବି ଆମର yet to be validated option ଆସୁଛି ବା ମେସେଜ୍ ଆସୁଛି, ତ ଆମେମାନେ କ'ଣ କରିବୁ? ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ, ବୁଝିହେଲା? ତ ଫାର୍ଷ୍ଟ ଆମେ ଜାଣିବା ଯେ ଆପଣଙ୍କର ଅନଲାଇନ୍ ଆବେଦନ କେଉଁଠୁ ଷ୍ଟାର୍ଟ ହେଇଥିଲା ଆଉ ସରିଲା କେବେ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର 19 ଜୁନ୍ 2023ରେ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଥିଲା ଆଣ୍ଡ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 4 ଜୁଲାଇ 2023 ପର୍ଯ୍ୟନ୍ତ। ଓକେ, ଦେନ୍ ତାପରେ ଆପଣଙ୍କର 21 ତାରିଖରୁ ଆରମ୍ଭ କରିକି 7 ଜୁଲାଇ ମଧ୍ୟରେ ଆପଣଙ୍କର କେପ୍ ଭ୍ୟାଲିଡେସନ୍ ଆଣ୍ଡ କରେକ୍ସନ୍ କରିବା ପାଇଁ ସମୟ ରହିଛି। ତ କେଉଁମାନେ ଭ୍ୟାଲିଡେସନ୍ କରିବେ? ତ ଆପଣମାନେ ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନ୍ କପି ଗୋଟେ ଆପଣମାନଙ୍କୁ ଶୋ କରୁଛି, ଯେଉଁଥିରେ କି ଲେଖା ହେଇଛି ଆପ୍ଲିକେସନ୍ କପିରେ, "Your application is not validated" ବା "not auto validated. Please visit nearest SAMS research center for validation. Without SRC validation, your application will not be taken into consideration for selection process." ତ କହିଲା କ'ଣ ନା, ଯେଉଁ ପିଲାମାନଙ୍କର ଆପ୍ଲିକେସନ୍ଟା ଅଟୋ ଭ୍ୟାଲିଡେଟେଡ୍ ହେଇନଥିବ, ତ ଆପଣମାନଙ୍କୁ ସାମ୍ସ ରିସର୍ଚ୍ଚ ସେଣ୍ଟର ଯାଇକି ଆପଣଙ୍କର ଭେରିଫିକେସନ୍ କରିବା ପାଇଁ ପଡ଼ିବ ଆଣ୍ଡ ଆପଣଙ୍କର ଆପ୍ଲିକେସନ୍ଟିକୁ ଭ୍ୟାଲିଡେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଭ୍ୟାଲିଡେସନ୍ କରିବେ ନାହିଁ, ତ ଆପଣଙ୍କର ସିଲେକ୍ସନ୍ ଆସିବ ନାହିଁ। ଓକେ, ଆଣ୍ଡ ବହୁତ ପିଲା କମେଣ୍ଟ ମଧ୍ୟ କରୁଥିଲେ, ସାର୍, ଆମର ସବମିଟ୍ କରିଦେଇଛୁ, ସବମିଟ୍ କରିସାରିଲା ପରେ ବି ଆମର yet to validated message ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ମେସେଜଟା ସମସ୍ତ ପିଲାଙ୍କୁ ପଠା ହେଉଛି, ବଟ୍ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣମାନେ ସାମ୍ସ ରିସର୍ଚ୍ଚ ସେଣ୍ଟରରେ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ସବମିଟ୍ କରିଛନ୍ତି, ଆପଣଙ୍କର କେପ୍ଟିକୁ ସବମିଟ୍ କରିଛନ୍ତି, ଆପଣଙ୍କର ମନି ରିସିପ୍ଟ ମିଳିଛି କିମ୍ବା ଆପଣମାନଙ୍କର ଷ୍ଟାମ୍ପ ବାଡ଼ା ହେଇଛି, ତ ଆପଣମାନେ ଟେନସନ୍ ନେବାର ନାହିଁ, ଆପଣମାନଙ୍କର ସିଲେକ୍ସନ୍ ଡେଫିନେଟଲି ଆସିବ। ଓକେ, ଆଣ୍ଡ ଯେଉଁମାନଙ୍କର ଅଟୋ ଭ୍ୟାଲିଡେଟେଡ୍ ହେଇଥିବ, ତାଙ୍କର ଏଇ ଟାଇପ୍ର କିଛି ଆପ୍ଲିକେସନ୍ କପି ଆସିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, "Your application is auto validated. No need to submit the print out copy at any SAMS research center." Okay, ତ ଆପଣଙ୍କର କେପ୍ଟା ଅଟୋ ଭ୍ୟାଲିଡେଟେଡ୍ ହେଇଯାଇଛି, ତ ଆପଣଙ୍କୁ କୌଣସି ସାମ୍ସ ରିସର୍ଚ୍ଚ ସେଣ୍ଟର ଯାଇକି ସବମିଟ୍ କରିବା ପାଇଁ ପଡ଼ିବନି, ଆପଣଙ୍କର ଅଟୋମେଟିକ୍ ସିଲେକ୍ସନ୍ ଆସିବ, ବୁଝିଲା? ଆଣ୍ଡ ଯେଉଁମାନଙ୍କର କିଛି ବି ଭୁଲ ଭଟକା ରହିଯାଇଛି, ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଆପଣମାନଙ୍କର ମୋବାଇଲ୍ ନମ୍ବର ହେଉ କିମ୍ବା ଯେକୌଣସି ଗୋଟେ ଭୁଲ ଭଟକା ରହିଯାଇଛି, ତ ଆପଣମାନେ ଆରାମସେ ଯାଇକି ସାମ୍ସ ରିସର୍ଚ୍ଚ ସେଣ୍ଟରରେ କରେକ୍ସନ୍ କରିପାରିବେ, ବୁଝିହେଲା? ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ସିଲେକ୍ସନ୍ଟା କେବେ ଆସିବ ଫାଷ୍ଟ ମେରିଟ୍ ଲିଷ୍ଟର। ତ ଏଠାରେ ଦେଖନ୍ତୁ, ଆପଣଙ୍କ ଡେଟ୍ ମେନସନ୍ ହେଇଛି, "Publication of provisional allotment of seats, first round selection 14 July 2023" ଦିନ ଆପଣଙ୍କ ଦିନ 2ଟା ପିଏମ୍ରେ ଆପଣଙ୍କର ସିଲେକ୍ସନ୍ଟା ବାହାରିବ। ତ ଯେତେବେଳେ ସିଲେକ୍ସନ୍ ଆସିବ, ମୁଁ ଆପଣଙ୍କୁ ବତେଇଦେବି। ତ ସିଲେକ୍ସନ୍ ଆସିସାରିଲା ପରେ ଆପଣଙ୍କର ପ୍ରୋସେସ୍ ବହୁତ ସାରା ରହିଛି। ଆପଣଙ୍କର ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଥିଲେ ସ୍ଲାଇଡ୍ ଅପ୍ କରିପାରିବେ, ଫ୍ରିଜ୍, ଫ୍ଲୋଟ୍ କ'ଣ, ତ ସେ ବିଷୟରେ ମୁଁ ଆଉ ଗୋଟେ ସ୍ପେଶାଲ୍ ଡେଡିକେଟେଡ୍ ଭିଡ଼ିଓ ନେଇ ଆସିବି। ଆପଣଙ୍କୁ ଡେମୋ ମଧ୍ୟ ଦେଖେଇବି କିପରି ଭାବରେ ଆପଣମାନେ ସ୍ଲାଇଡ୍ ଅପ୍ କରିବେ କିମ୍ବା ଫ୍ରିଜ୍ କରିବେ କିମ୍ବା ଫ୍ଲୋଟିଂ କରିବେ, ସବୁକିଛି ଆପଣମାନଙ୍କୁ ଦେଖେଇବି ଶୋ କରିକି, ବୁଝିଲା? ଆଣ୍ଡ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଥର ଆପଣଙ୍କର ଛଅଟା ସିଲେକ୍ସନ୍ ରହିଛି, ସିକ୍ସ ରାଉଣ୍ଡ ଅଫ୍ ସିଲେକ୍ସନ୍, ତ ସମସ୍ତଙ୍କୁ ସିଟ୍ ମିଳିବାର ସମ୍ଭାବନା ରହୁଛି ନିଜ ନିଜର ମନପସନ୍ଦର କଲେଜରେ, ବୁଝିଗଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆପଣମାନଙ୍କୁ ବତେଇଦେଲି ସରିଲା +3 ଆବେଦନ, କେପ୍ ଭ୍ୟାଲିଡେସନ୍ କରେକ୍ସନ୍ କିପରି ଭାବରେ କରିପାରିବେ ବା କେଉଁ ପ୍ରୋସେସ୍ରେ ଆପଣମାନେ କରିପାରିବେ ଆଣ୍ଡ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ। ଓକେ, ତ ଆଉ ଥରେ କହି ରଖୁଛି, ଆପଣଙ୍କର କରେକ୍ସନ୍ କିମ୍ବା ଭ୍ୟାଲିଡେସନ୍ କରିବା ପାଇଁ ଡେଟ୍ ରହିଛି ଆପଣମାନଙ୍କର 7 ତାରିଖ ମଧ୍ୟରେ। ଓକେ, 7 ତାରିଖ ମଧ୍ୟରେ ଆପଣମାନେ ଆରାମସେ ଯାଇକି ଆପଣଙ୍କର କେପ୍ଟିକୁ ଭ୍ୟାଲିଡେସନ୍ କରିପାରିବେ କିମ୍ବା ଆପଣଙ୍କର ଯାହା ବି ଭୁଲ ଭଟକା ଥିବ, ଆପଣମାନେ ଆରାମସେ କରେକ୍ସନ୍ କରିପାରିବେ, ବୁଝିଲା? ତ ଏଇଟା ହିଁ ଥିଲା ଆଜିକାର ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.